ଗୁଡ୍ ଇଭିନିଂ ସମସ୍ତଙ୍କୁ, ଆପଣମାନଙ୍କୁ ଜୟ ଜଗନ୍ନାଥ। ଆଉ ଦଶହରା ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ମାଆଙ୍କର ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ। ଏବେ ଆମେ ଜଷ୍ଟ ବାହାରିଲୁ ଦୁର୍ଗା ମାଆଙ୍କୁ ଦର୍ଶନ କରିବା ପାଇଁ। ସନ୍ଧ୍ୟା ସମୟ ଏବେ ସନ୍ଧ୍ୟା।
ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ।
ଆମ ସାନବି ମାମା କହିଦେଲେ ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଉ ଏବେ ଆମେ ବାହାରିଲୁ ଦୁର୍ଗା ମାଆଙ୍କୁ ଦର୍ଶନ କରିବା ପାଇଁ। ଏବେ ସନ୍ଧ୍ୟା 5:30 ହେଇଛି ଏବେ। ଆଉ ଚାଲନ୍ତୁ, ଏବେ ଦୁର୍ଗା ମାଆଙ୍କୁ ଦର୍ଶନ କରିବା, ଦେଖିବା କେମିତି କ'ଣ। ବହୁତ ଜୋରସୋରରେ ପୁରା ସଜାସଜି ହେଇଛି। ମା ପୁରା ବହୁତ ବଢ଼ିଆ ଭାବରେ ସଜେଇ ହେଇଛନ୍ତି। ମୁଁ ଦିନରେ ଯାଇଥିଲି, ଦେଖିକିରି ଆସିଛି। ଏବେ ସାନବି ମାମା ଯିବେ ଆଉ ମଧୁ ଯିବେ, ସାଙ୍ଗ ହେଇକିନା ଆମେ ସମସ୍ତେ ଯିବୁ ବୁଲିବା ପାଇଁ। ଏଇଟା ହେଲା ଜଗତସିଂହପୁରର ସବୁଠାରୁ ବଡ଼ ଦୁର୍ଗା ମଣ୍ଡପ। ଏଇଟା ହେଲା ପୂର୍ଣ୍ଣମାସୀ। ଏଇଟା ହେଲା ଜଗତସିଂହପୁରର ବସଷ୍ଟାଣ୍ଡ ଉପରେ ଆପଣ ଦେଖିବାକୁ ପାଇବେ ସବୁଠାରୁ ବଡ଼ ଦୁର୍ଗା ମାଆଙ୍କର ମଣ୍ଡପ ଏଇଟା। ଏଇ ପୂର୍ଣ୍ଣମାସୀ ମଣ୍ଡପରେ ବସଷ୍ଟାଣ୍ଡ ଉପରେ ଯେଉଁ ମଣ୍ଡପଟି ଅଛି, ତାର ନାଁ ହେଲା, ସେ ମଣ୍ଡପର ନାଁ ହେଲା ପୂର୍ଣ୍ଣମାସୀ। ଆଉ ଏଇ ସବୁଠାରୁ ଏଇଠି ହିଁ ମାଆଙ୍କର ପୂଜା ଭଲ ଭାବରେ ହୁଏ। ଆଉ ସବୁଠାରୁ ବଡ଼ ମାଆଙ୍କର ବଡ଼ ସ୍ଥାପନା ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ମାଆଙ୍କ ପୂଜା ଚାଲିଛି, ଦେଖିପାରୁଥିବେ, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏବେ ଆମେ ଆସିଗଲୁ ରାବଣ ଦେଖିବା ପାଇଁ, ସବୁଠାରୁ ବଡ଼ ରାବଣ। ଦେଖିପାରୁଥିବେ ରାବଣଟା କେତେ ବଡ଼ ହେଇଛି, ବହୁତ ସୁନ୍ଦର ବି ହେଇଛି। ଏ ରାବଣଟା ପ୍ରତି ବର୍ଷ ହୁଏ ଏଇ ଜାଗାରେ। ଏଇଟା ହେଲା ମେଡ଼ିକାଲ ପାଖ ପାଣିଶାଳିଆ। ରାବଣ ପୋଡ଼ି ଉତ୍ସବ ବି ମନାଯାଏ ଏଇଠି, ଏଇ ଜାଗାରେ। ଏଇ ଜାଗାରେ ନାହିଁ, ରାବଣ ପୋଡ଼ିଟା ଏଠୁ ରାବଣ ଯାଇକିନା ରାବଣ ପୋଡ଼ି ଉତ୍ସବଟା ହୁଏ କେଉଁଠି ନା ଆମର କଲେକ୍ଟର ଅଫିସ୍ ଭିତରେ। କଲେକ୍ଟର ଅଫିସ୍ ଭିତରେ ଯେଉଁ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡରେ ହିଁ କରାଯାଏ। ବହୁତ ଲୋକ ଆସନ୍ତି। ରାବଣ ଦେଖିପାରୁଥିବେ, କେତେ ବଡ଼ ରାବଣ, ବହୁତ ସୁନ୍ଦର ଭାବରେ ବନାଯାଇଛି। କାରୁକାର୍ଯ୍ୟ ବି ବହୁତ ସୁନ୍ଦର ଭାବରେ ହେଇଛି। ସେଠି ଲୋକ ବି ଗହଳି, ବହୁତ ଲୋକଙ୍କ ଗହଳି ବି ରହୁଛି, ବହୁତ ଭିଡ଼ ରୁହେ। ଏମିତିକି ଗାଡ଼ି ପାର୍କିଂ କରିବା ପାଇଁ ଜାଗା ମିଳେନି।
ଏଇଟା ନିମାଇ ଭବନ।
ଏବେ ଦେଖିପାରୁଥିବେ ସାନବି ମାମା ତାଙ୍କ ଅଜାଙ୍କ ସାଙ୍ଗରେ ମାନେ ରାବଣ ଦେଖିବା ପାଇଁ ଆସିଛି।